ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜି ନ୍ୟୁଜ୍ ଓଡ଼ିଆର ଆଜିର ରାଶିଫଳ କାର୍ଯ୍ୟକ୍ରମରେ। ତ ବନ୍ଧୁଗଣ, ଆଜି ହେଲା 2022 ମସିହା ଜାନୁଆରୀ 13 ତାରିଖ ଗୁରୁବାର, ଧନୁ 28 ଦିନ, ପୌଷ ମାସ ଶୁକ୍ଳପକ୍ଷ ଏକାଦଶୀ 7ଟା 32 PM ପରଠାରୁ ଦ୍ୱାଦଶୀ, କୃତିକା ବୃଷ। ସୂର୍ଯ୍ୟୋଦୟ ସମୟ ସକାଳ 6 ଘଣ୍ଟା 24 ମିନିଟ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5 ଘଣ୍ଟା 25 ମିନିଟ। ତ ବନ୍ଧୁଗଣ, ଚାଲନ୍ତୁ ଦେଖିବା ଆଜି ଆପଣଙ୍କର ଦିନଟି କେମିତି କଟିବ। ତ ପ୍ରଥମଟି ହେଲା ମେଷ ରାଶି। ପୂର୍ବ ସଂକଳ୍ପିତ କାର୍ଯ୍ୟ ସାଧିତ ହେଲେ ମଧ୍ୟ ମାନସିକ ସ୍ଥିରତା ରହିବେ ନାହିଁ। ବ୍ୟୟ ବୃଦ୍ଧି ଓ ଶତ୍ରୁତା ଜନିତ ବିଭିନ୍ନ ସମସ୍ୟା ମନକୁ ଭାରାକ୍ରାନ୍ତି କରି ରଖିବ। ଶୁଭ ରଙ୍ଗ ମେରୁନ୍, ଶୁଭ ଅଙ୍କ 2। ଗୃହିଣୀ ପରକୁ ଆପଣାର କରିବେ। ବ୍ୟବସାୟୀ ହାତକୁ ଆସୁଥିବା ଡିଲ୍ ପଳାଇ ଯାଇପାରେ। କର୍ମଜୀବୀ ସୁସମ୍ବାଦ ପାଇବେ। ଛାତ୍ରଛାତ୍ରୀ ଚିଡ଼ଚିଡ଼ା ହୋଇପାରନ୍ତି। ରୋଗୀ ଧନ ବ୍ୟୟ ହେବ। ଚାଷୀ ସରକାରୀ ସ୍ତରରୁ ଲାଭ ଉଠାଇ ପାରନ୍ତି। ତାପରଟି ହେଲା ବୃଷ ରାଶି। ଅତ୍ୟଧିକ କର୍ମଜଞ୍ଜାଳ ଜନିତ ମାନସିକ ଚାପ ବୃଦ୍ଧି ପାଇବ। ଅବହେଳିତ କାମ କିମ୍ବା ଋଣ ପରିଶୋଧ ଜନିତ କିଛି ଆକସ୍ମିକ ସମସ୍ୟା ଦୁଶ୍ଚିନ୍ତାର କାରଣ ହୋଇପାରେ। ଶୁଭ ରଙ୍ଗ ପିଙ୍କ, ଶୁଭ ଅଙ୍କ 4। ଚାଷୀ ଆର୍ଥିକ ସ୍ଥିତି ସ୍ୱଚ୍ଛଳତା ଦେଖାଦେବ। ରୋଗୀ ବ୍ୟାୟାମ କରିବା ଉଚିତ। ଛାତ୍ରଛାତ୍ରୀ ଥଣ୍ଡା କାଶ ହୋଇପାରେ। କର୍ମଜୀବୀ କାର୍ଯ୍ୟ ତତ୍ପର ରହିବେ। ବ୍ୟବସାୟୀ ନୂଆ ବ୍ୟବସାୟୀରେ ଲାଭ ହେବ। ଗୃହିଣୀ ଧାର୍ମିକ ହେବେ। ତାପରଟି ହେଲା ମିଥୁନ ରାଶି। ସମସ୍ୟା ଜାଲରେ ବାନ୍ଧି ହୋଇ ଅଟକି ରହିଥିବା କାମକୁ ପୁରା ଦମରେ କରିବା ପାଇଁ ନିଷ୍ପତ୍ତି ନେବେ। ସରକାରୀ ସ୍ତରରୁ ଅର୍ଥ ସାହାଯ୍ୟ ପାଇବେ, ଯାହାକି କାମକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 7। ଗୃହିଣୀ ପୂଜା ପାଠରେ ବ୍ୟସ୍ତ ରହିବେ। ବ୍ୟବସାୟୀ ସଫଳତାକୁ ହାତଛଡ଼ା କରନ୍ତୁ ନାହିଁ। କର୍ମଜୀବୀ ସରକାରୀ ସ୍ତରରୁ ଲାଭ ଉଠାଇବେ। ଛାତ୍ରଛାତ୍ରୀ ସଠିକ ନିର୍ଣ୍ଣୟ ନେବେ। ରୋଗୀ ରୋଗରୁ ମୁକ୍ତ ହୋଇପାରନ୍ତି। ଚାଷୀ ଜୈବିକ ସାର ମାଟିରେ ବ୍ୟବହାର କରିବା ଉଚିତ। ତାପରଟି ହେଲା କର୍କଟ ରାଶି। ସାମାଜିକ ପ୍ରତିଷ୍ଠା, ପାରିବାରିକ ସଦ୍ଭାବ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କ ସଂସର୍ଗ ଲାଭ କରିବେ। କଚେରୀ ମାମଲା, ଶିଳ୍ପୀ, ବ୍ୟବସାୟୀ, ପରିବହନ, ପ୍ରକାଶନ, ସାମ୍ବାଦିକତା କ୍ଷେତ୍ରରେ ଆଶାତୀତ ସଫଳତା ହାସଲ ହେବ। ଶୁଭ ରଙ୍ଗ ଧୂସର, ଶୁଭ ଅଙ୍କ 5। ଚାଷୀ ଆଧୁନିକ ପଦ୍ଧତିର ଯନ୍ତ୍ରପାତି ବିଷୟରେ ବିଭିନ୍ନ ଜ୍ଞାନ ନିଅନ୍ତୁ। ରୋଗୀ ଦେହ ସୁସ୍ଥ ହେଲେ ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଛାତ୍ରଛାତ୍ରୀ ପାଠପଢ଼ା ପ୍ରତି ଜାଗ୍ରତ ହେବେ। କର୍ମଜୀବୀ ସମ୍ମାନିତ ହେବେ। ବ୍ୟବସାୟୀ ନୂଆ ବ୍ୟବସାୟରେ ଲାଭ ହେବ। ଗୃହିଣୀ ନୂଆ ବସ୍ତ୍ର ଲାଭ ହେବ। ତାପରଟି ହେଲା ସିଂହ ରାଶି। ପାରିବାରିକ କ୍ଷେତ୍ରରେ ସ୍ଥଗିତ କାର୍ଯ୍ୟ ସକାଶେ ମନରେ ଅସ୍ଥିରତା ଗୃହୀତ ହେବ। ସହକର୍ମୀଙ୍କ ସହମତି କିମ୍ବା ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ଶୁଭ ରଙ୍ଗ ୟେଲୋ, ଶୁଭ ଅଙ୍କ 9। ଗୃହିଣୀ ଘର କାମରେ ବ୍ୟସ୍ତ ରହିବେ। ବ୍ୟବସାୟୀ ହାତକୁ ଆସୁଥିବା ଡିଲ୍ ପଳାଇ ଯାଇପାରେ। କର୍ମଜୀବୀ ସ୍ୱକାର୍ଯ୍ୟ କରିବେ। ଛାତ୍ରଛାତ୍ରୀ ଅମାନିଆ ହୋଇପାରନ୍ତି। ରୋଗୀ ସୁସ୍ଥ ହେବେ। ଚାଷୀ ସରକାରୀଙ୍କ କୃପା ପ୍ରାପ୍ତ ହେବ। ତାପରଟି ହେଲା କନ୍ୟା ରାଶି। ଆଜି ଆପଣଙ୍କର କାମଗୁଡ଼ିକ ଏବଂ ପାରିବାରିକ ସ୍ଥିତି ଶୃଙ୍ଖଳିତ ହୋଇନପାରେ। ଭୁଲ ବୁଝାମଣା କାରଣରୁ କିମ୍ବା ସଦର କଥାରୁ ମତାନ୍ତର ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 1। ଚାଷୀ ଆଧୁନିକ ପଦ୍ଧତିର ଯନ୍ତ୍ରପାତି ବିଷୟରେ ଜ୍ଞାନ ନିଅନ୍ତୁ। ରୋଗୀ ସାମାନ୍ୟ ସୁସ୍ଥ ଅନୁଭବ କରିବେ। ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି। କର୍ମଜୀବୀ କାର୍ଯ୍ୟରେ ସଫଳତା ହେବ। ବ୍ୟବସାୟୀ ସଦ୍ବ୍ୟବହାର କରନ୍ତୁ। ଗୃହିଣୀ ସାଧୁ ସେବାରେ ନିମଗ୍ନ ରହିବେ। ତାପରଟି ହେଲା ତୁଳା ରାଶି। ପ୍ରତ୍ୟେକ କାମରେ ସଫଳତା ପାଇଲେ ମଧ୍ୟ ତାହା ସରଳ ଓ ସହଜରେ ହେବା କଷ୍ଟକର ହୋଇପାରେ। ଆତ୍ମୀୟଙ୍କ ସମ୍ବନ୍ଧରେ କୌଣସି ଖବର ପାଇ ବିସ୍ମିତ ହୋଇପାରନ୍ତି। ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ଅଙ୍କ 3। ଗୃହିଣୀ ଧାର୍ଯ୍ୟବାନ ହେବେ। ବ୍ୟବସାୟୀ ବନ୍ଧୁଙ୍କ ସହାୟତାକୁ ହାତଛଡ଼ା କରନ୍ତୁ ନାହିଁ। କର୍ମଜୀବୀ ତତ୍ପର ହୋଇପାରେ। ଛାତ୍ରଛାତ୍ରୀ ଅନ୍ୟ ଉପରେ ରାଗ ରଖିବେ। ରୋଗୀ ବ୍ୟାୟାମ କରିବା ଉଚିତ। ଚାଷୀ ସରକାରଙ୍କ କୃପା ପ୍ରାପ୍ତ ହେବ। ତାପରଟି ହେଲା ବିଛା ରାଶି। ବିବାଦ କିମ୍ବା ପ୍ରତିଦ୍ୱନ୍ଦିତା କଲେ ଓଲଟା ଫଳ ପାଇବେ। ପଦସ୍ଥ ବ୍ୟକ୍ତିଙ୍କ ସହ ଭୁଲ ବୁଝାମଣା କାରଣରୁ ସୁଯୋଗ ହାତଛଡ଼ା ହୋଇପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7। ଚାଷୀ ଗୋବର ଖତର ବ୍ୟବହାର କରିବା ଉଚିତ। ରୋଗୀ ଆତ୍ମସନ୍ତୋଷ ଲାଭ କରିବେ। ଛାତ୍ରଛାତ୍ରୀ ଗ୍ରୀନ୍ ରଙ୍ଗର ଆସନରେ ବସି ପଢ଼ନ୍ତୁ। କର୍ମଜୀବୀ ଅର୍ଥହାନି ହେବ। ବ୍ୟବସାୟୀ ଅର୍ଥହାନି ହେବ। ଗୃହିଣୀ ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ। ତାପରଟି ହେଲା ଧନୁରାଶି। କର୍ମକ୍ଷେତ୍ରରେ ଗୁରୁ ଦାୟିତ୍ୱ ବହନ କରି ବ୍ୟସ୍ତ ରହିପାରନ୍ତି। ବାକ୍ ଅସଂଯମତା ଯୋଗୁଁ ବନ୍ଧୁମାନଙ୍କ ସହ ସୁସମ୍ପର୍କ ବ୍ୟାହତ ହୋଇପାରେ। ଶୁଭ ରଙ୍ଗ ଗ୍ରୀନ୍, ଶୁଭ ଅଙ୍କ 4। ଗୃହିଣୀ ସୌଭାଗ୍ୟ ପ୍ରାପ୍ତ ହେବେ। ବ୍ୟବସାୟୀ ନୂଆ ବ୍ୟବସାୟରେ ଲାଭ ହେବ। କର୍ମଜୀବୀ ସୁଯୋଗ ପ୍ରାପ୍ତ କରିବେ। ଛାତ୍ରଛାତ୍ରୀ ଅନ୍ୟ ଉପରେ ରାଗ ରଖିବେ। ରୋଗୀ ସ୍ୱାସ୍ଥ୍ୟ ଅତୁଟ ରହିବ। ଚାଷୀ ସରକାରୀ ସ୍ତରରୁ ଲାଭ ଉଠାଇ ପାରନ୍ତି। ତାପରଟି ହେଲା ମକର ରାଶି।
ଆର୍ଥିକ ଅନାଟନ ଓ କୌଣସି ବିବାଦୀୟ କଥା ପରିସ୍ଥିତିକୁ ସରଗମ କରିପାରେ। ବନ୍ଧୁଙ୍କ ହସ୍ତକ୍ଷେପ ଫଳରେ ପାରିବାରିକ ସମସ୍ୟାରେ ସରଳ ସମାଧାନ ହୋଇଯିବ। ଶୁଭ ରଙ୍ଗ ପିଙ୍କ, ଶୁଭ ଅଙ୍କ 2। ଚାଷୀ, ଆର୍ଥିକ ସ୍ଥିତି ସ୍ୱଚ୍ଛଳତା ଦେଖିଦେବେ। ରୋଗୀ, ସୁସ୍ୱାଦ୍ୟ ଭୋଜନ ମିଳିବ। ଛାତ୍ରଛାତ୍ରୀ ଯଶ ଅର୍ଜନ କରିବେ। କର୍ମଜୀବୀ, କାର୍ଯ୍ୟରେ ସଫଳତା ହେବ। ବ୍ୟବସାୟୀ, ସଫଳତା ହାତଛଡ଼ା ହୋଇଯିବ। ଗୃହିଣୀ, ପିଲାମାନଙ୍କ ପ୍ରତି ଚିନ୍ତାରେ ରହିବେ। ତାପରଟି ହେଲା କୁମ୍ଭ ରାଶି। ସମ୍ପର୍କୀୟଙ୍କ ବିରୁଦ୍ଧାଚରଣ ଜନିତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜକୁ ଚଳେଇ ନେବାର ଅସମର୍ଥ ହେବେ। ନିଜ କାମ ପଛକୁ ପକାଇ ବନ୍ଧୁଙ୍କ ପାଇଁ ନିଜେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଶୁଭ ରଙ୍ଗ ଗ୍ରୀନ୍, ଶୁଭ ଅଙ୍କ 9। ଗୃହିଣୀ, ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ। ବ୍ୟବସାୟୀ, ସଫଳତା ହାତଛଡ଼ା ହୋଇଯିବ। କର୍ମଜୀବୀ ସ୍ୱକାର୍ଯ୍ୟ କରିବେ। ଛାତ୍ରଛାତ୍ରୀ ଅମାନିଆ ହୋଇପାରନ୍ତି। ରୋଗୀ ଅସାଧ୍ୟ ରୋଗରୁ ମୁକ୍ତି ହେବେ। ଚାଷୀ, ସରକାରଙ୍କ କୃପା ପ୍ରାପ୍ତ ହେବ। ତାପରଟି ହେଲା ମୀନ ରାଶି। ପ୍ରତ୍ୟେକ ଦିଗରୁ ଭଲ ରହିଲେ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ମନକୁ ବିଚଳିତ କରିବ। ପାରିବାରିକ ସମସ୍ୟା ସମାଧାନ କରି ପାଇବେ। ଶୁଭ ରଙ୍ଗ, ଶୁଭ ଅଙ୍କ 4। ଚାଷୀ, ଜଳବାୟୁ ବିଷୟରେ ସଠିକ୍ ବିବରଣୀ ନିଅନ୍ତୁ। ରୋଗୀ ଅସାଧ୍ୟ ରୋଗରୁ ମୁକ୍ତି ହେବେ। ଛାତ୍ରଛାତ୍ରୀ ଥଣ୍ଡା କାଶ ହୋଇପାରେ। କର୍ମଜୀବୀ କାର୍ଯ୍ୟ ବ୍ୟସ୍ତ ରହିବେ। ବ୍ୟବସାୟୀ ସ୍ୱାଭିମାନୀ ହେବେ। ଗୃହିଣୀ ନିସ୍ୱାର୍ଥପର ଭାବେ ସେବା କରିବେ। ତ ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଭିଡ଼ିଓ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ସକାଳ ଖବର, ସନ୍ଧ୍ୟା ଖବର, ତେଲ ଦର, ସୁନା ଦରର ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଆପଣ ଯଦି ଏପର୍ଯ୍ୟନ୍ତ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ, ଯାହାଦ୍ୱାରା ଯେତେବେଳେ ମଧ୍ୟ ଏହି ଚ୍ୟାନେଲରେ ନ୍ୟୁ ଭିଡ଼ିଓ ପୋଷ୍ଟ ହେବ ଏହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଆଉ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଏବେ ହିଁ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ। ଜୟ ଶିବ ଶମ୍ଭୁ।